କଳିଙ୍ଗ ସମାଚାର।
ଭକ୍ତଗଣଙ୍କୁ ମା ସମଲେଶ୍ୱରୀଙ୍କ ନୀତି ଦର୍ଶନର ସୁଯୋଗ ଦେବା ନିମନ୍ତେ ମାଙ୍କ ଆଳତୀର ସିଧା ପ୍ରସାରଣ କରିବାକୁ ପ୍ରସ୍ତାବ ଦେଇଛି ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି। ବର୍ତ୍ତମାନ ଲକଡାଉନ ଯୋଗୁଁ ମାଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେଣୁ ମାସାଧିକ କାଳ ହେଲା ଲୋକେ ମାଙ୍କ ପ୍ରତ୍ୟକ୍ଷ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାଛଡ଼ା ଦୂରଦୂରାନ୍ତରେ ଥିବା ଭକ୍ତଗଣଙ୍କ ନିୟମିତ ମାଙ୍କ ଦର୍ଶନର ସୌଭାଗ୍ୟ ମିଳିପାରୁନାହିଁ। ତେଣୁ କଟରାସ୍ଥିତ ମା ବୈଷ୍ଣୋଦେବୀଙ୍କର ଆଳତୀର ପ୍ରତ୍ୟହ ସିଧା ପ୍ରସାରଣ ହେବା ଭଳି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପ୍ରାତଃ ଓ ସନ୍ଧ୍ୟା ଆଳତୀର ୟୁଟ୍ୟୁବ୍ ଜରିଆରେ ସିଧା ପ୍ରସାରଣ କରିବାକୁ ମହିମା ପ୍ରଚାର ସମିତି ପକ୍ଷରୁ ତ୍ରିବିକ୍ରମ ପ୍ରଧାନ ଦାବି କରିଛନ୍ତି। କେବଳ ଲକଡାଉନ ସମୟରେ ନୁହେଁ, ଏହାପରେ ବି ଆଳତୀର ସିଧା ପ୍ରସାରଣ ଜାରି ରହିଲେ ଦୂର ଦୂରାନ୍ତରେ ଏପରିକି ବିଦେଶରେ ଥିବା ଭକ୍ତଗଣ ମାଙ୍କ ଦର୍ଶନ ପାଇଁ ଧନ୍ୟ ହୋଇପାରନ୍ତେ। ତେଣୁ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଏହା ଉପରେ ଦୃଷ୍ଟି ଦେଇ ଆବଶ୍ୟକ ବ୍ୟବସ୍ଥା କରନ୍ତୁ ବୋଲି ଶ୍ରୀ ପ୍ରଧାନ ଦାବି କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।